ଶେଷ ମୁହୂର୍ତ୍ତରେ ଆପଣ ଦେଖିପାରୁଥିବେ ସିନେ ତାରକାଙ୍କ ପ୍ରଚାର ମାଲକାନଗିରି। ଆପଣ ଦେଖିପାରୁଥିବେ ମାନସ ମାଡ଼କାମୀଙ୍କ ସହ ଶୈଳେନ୍ଦ୍ର ଅଛନ୍ତି ଏବଂ ଶିବାନୀ ଅଛନ୍ତି, ତାଙ୍କ ସହ ଆଲୋଚନା କରିବା। ଶୈଳେନ୍ଦ୍ର ଭାଇ, ସ୍ୱାଗତ କରିବି ମାଲକାନଗିରିକୁ ଆପଣଙ୍କୁ। ପ୍ରଥମେ ଏ ଯେଉଁ ଖରା ତରାରେ ଆପଣ ପ୍ରଚାର କରୁଛନ୍ତି, ଏସି ରୁମ୍ରେ, ସୁଟିଂ ସେଟ୍ରେ ଆପଣମାନେ ରୁହନ୍ତି, କେମିତି ମ୍ୟାନେଜ୍ କରୁଛନ୍ତି ଏ ଯେଉଁ 40-42 ଡିଗ୍ରୀରେ ପ୍ରଚାର କରିବା ପ୍ରାର୍ଥୀଙ୍କ ପାଇଁ?
ଦେଖନ୍ତୁ, ସେଇଟା ଆମର ସୌଭାଗ୍ୟ। ଯେମିତି କୁହାଯାଏ, ନେତା ଆଉ ଅଭିନେତା ଏଇ ଦୁଇ ଜଣଙ୍କୁ ଜନତା ହିଁ ବନେଇଥାନ୍ତି। ତ ଜନତାଙ୍କର ଦରକାର ଅଛି, ସେଥିପାଇଁକି ଆଜି ଆମ ଭାଇ, ଆମ ମାନସ ଭାଇ ଆଜି ଛିଡ଼ା ହେଇଛନ୍ତି ନେତାଙ୍କ ପାଖରେ, ମାନେ ଜନତାଙ୍କ ପାଖରେ ଆସିକି। ତ ତାଙ୍କର ସହମତି ଦରକାର ଅବିକା, ସେଥିପାଇଁକି ତାଙ୍କ ପାଖକୁ ଡୋର୍ ଟୁ ଡୋର୍ ଯାଇକି।
କେତେ ସମର୍ଥନ ଦେଖୁଛନ୍ତି ଆପଣଙ୍କ ପ୍ରତି, ଆପଣଙ୍କ ନେତାଙ୍କ ପ୍ରତି?
ବହୁତ ବହୁତ ଅଛି, ବହୁତ ଅଛି। ଆପଣ ଦେଖିପାରୁଥିବେ, ଭିଡ଼ରୁ, ରାଲିରୁ ଜାଣିପାରୁଥିବେ କି ମାନସ ଭାଇଙ୍କ ପାଇଁ ଭଲ ପାଇବା ଏଇ ଏରିଆରୁ କେତେ ଅଛି, ଏଇ ମାଟି ତାଙ୍କୁ କେତିକି କ'ଣ ଦେଇଛି ଆଉ ସିଏ ଏଇ ମାଟିକୁ କେତେ କ'ଣ ଫେରଉଛନ୍ତି, ସେଇଟା ପୁରା ଜଣାପଡ଼ୁଛି ଏଇ ଭିଡ଼ ଦ୍ୱାରା।
ନିଶ୍ଚିତ ଭାବରେ। ଶିବାନୀ, କ'ଣ କହିବେ ଆପଣ? ପ୍ରଚାର କେମିତି ଚାଲିଛି? କେତେ ସମର୍ଥନ, ସିନେ ତାରକାଙ୍କ ପ୍ରତି ସମର୍ଥନ କେତେ ଆପଣ ଦେଖୁଛନ୍ତି?
ନିଶ୍ଚୟ ମାତ୍ରେ ନିଶ୍ଚିତ ଭାବରେ ଏଠି ଯାହା ବି ଭିଡ଼ ହେଇଛି, ମାନସ ଭାଇଙ୍କ ପାଇଁକି ହିଁ ହେଇଛି। ଏବଂ ଭୁଲ ଧାରଣା ଯେ ଆମେ କେବଳ ଏସିରେ ରହୁ, ଆମେ ବି ଖରାରେ ଖଟିଥାଉ। କିନ୍ତୁ ଆଜି ମାନସ ଭାଇଙ୍କର ଦିନ, ତ ମାନସ ଭାଇ ବି ବହୁତ ଏନ୍ଜୟ କରୁଛନ୍ତି। ପ୍ରଥମରୁ ଯେତେବେଳେ ଆମେ ଆସିଲୁ, ମାନେ ଏଇଟା ଗୋଟେ ନିଜ କାମକୁ ଯଦି ଆମେ ଭଲ ନ ପାଉଛେ, ତାହେଲେ ଆମେ କେବେ ବି ସେ କାମଟାକୁ ଭଲରେ କରିପାରିବାନି। ତ ମାନସ
କୁହାଯାଏ ଯେଉଁ ସିନେ ତାରକାମାନେ, ସେମାନେ ହେଉଛନ୍ତି କ୍ରାଉଡ୍ ପୁଲର। ଆପଣଙ୍କୁ ଦେଖିବା ପାଇଁ କ୍ରାଉଡ୍ ଆସୁଛନ୍ତି ନା ନେତାଙ୍କୁ ଦେଖିବା ପାଇଁ କ୍ରାଉଡ୍ ଆସୁଛନ୍ତି?
ମୁଁ ଭାବୁଛି ନେତା ଅଭିନେତା ଦୁଇ ଜଣଙ୍କ ପାଇଁକି ହିଁ କ୍ରାଉଡ୍ ଆସିଥାଏ। ଦର୍ଶକମାନେ ଆସିଥାନ୍ତି, ବହୁତ ଭଲ ପାଇବା ଦେଇଥାନ୍ତି, ଆମକୁ ପରଦାରେ ଭଲ ପାଇଥାନ୍ତି ଏବଂ ନେତାମାନଙ୍କୁ ପାଖରେ ଦେଖିକି ଭଲ ପାଇଥାନ୍ତି, କାହିଁକିନା ସେମାନେ ଭାବନ୍ତି ଆମ ଦରକାରରେ ଯଦି ଜଣେ ଛିଡ଼ା ହେଉଛନ୍ତି, ତାହେଲେ ସିଏ ଆମ ପାଇଁ ଭଗବାନ।
ନିଶ୍ଚିତ ଭାବରେ। ମାନସ ଭାଇ, ଶେଷରେ ଗୋଟିଏ କଥା ଜାଣିବାକୁ ଚାହିଁବି, ଶୈଳେନ୍ଦ୍ର ଏବଂ ଶିବାନୀ ସେ ଆପଣଙ୍କ ପାଇଁ ଗୋଟିଏ ଏକ୍ସ ଫ୍ୟାକ୍ଟର ହେଇପାରିବେ କି? ଆପଣଙ୍କ ପାଇଁ ଭୋଟ ସଂଗ୍ରହ କରିପାରିବେ କି?
ନିଶ୍ଚିତ ଭାବେ ଶିବାନୀ ଏବଂ ଶୈଳେନ୍ଦ୍ର ଭାଇ ଭଉଣୀ ଆସୁଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବିକାଶ କ୍ଷେତ୍ରରେ ସବୁ ପ୍ରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ ନେଇକି, ନେତା ଅଭିନେତାଙ୍କୁ ନେଇକି ଆଜି ପ୍ରତ୍ୟେକ ଆମର ନିର୍ବାଚନ ବାଇଜରେ ପ୍ରଚାର ପ୍ରସାରରେ ଆସୁଛନ୍ତି। ଆମର ଭୋଟର ଏବଂ ସମସ୍ତ ଯୁବକମାନେ ଆସିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ନିଜର ସମର୍ଥନ କରିବା ପାଇଁ, ଆଶୀର୍ବାଦ କରିବା ପାଇଁ। ସମସ୍ତ ନେତା ଅଭିନେତା ମଧ୍ୟ ଆସି
ନିଶ୍ଚିତ ଭାବରେ ନେତା ଅଭିନେତା ସମସ୍ତେ ବର୍ତ୍ତମାନ ଗୋଟିଏ ମଞ୍ଚରେ ଏବଂ ପ୍ରଚାର କାର୍ଯ୍ୟକୁ ଜୋରଦାର କରିଛନ୍ତି। କିଛି ମିନିଟ୍, କିଛି ସମୟ ଭିତରେ ଯେହେତୁ ପ୍ରଚାର ସରିବ, ତେଣୁ ପ୍ରଚାର କାର୍ଯ୍ୟକୁ ଜୋରଦାର କରୁଛନ୍ତି ଅଭିନେତା ଏବଂ ନେତା। ମାଲକାନଗିରିରୁ କ୍ୟାମେରା ପର୍ସନ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନା, କନକ news.
Wanna be a IAS officer? Join TST Gurukul, the best boarding school. For +3 teaching and coaching by Bajirao IAS Academy, call 9438782020.
ସବୁ ଖବର ଉପରେ ରଖନ୍ତୁ ନଜର, ଯୋଡ଼ି ହୁଅନ୍ତୁ କନକ ଡିଜିଟାଲ ସହ। ଫେସବୁକରେ ଲାଇକ୍ ଓ ଫଲୋ କରନ୍ତୁ, ୟୁଟ୍ୟୁବରେ ସବସ୍କ୍ରାଇବ୍ କରିବା ବେଳେ ବେଲ୍ ଆଇକନ୍ ଦବାନ୍ତୁ।